ତୁହି ପାଟ ପଳିଙ୍କିରେ ବସେଇ ନେଇ ଯାଉଅଛୁ ବସୁଦେବପୁରେ, ତାରି ଗର୍ଭର ଅଷ୍ଟମ ସନ୍ତାନ ହେବ ତୋର ମୃତ୍ୟୁର କାରଣ। ଦୀର୍ଘ 11 ଦିନ ଧରି ବୈରୀଭାବ ଆଚରଣ କରିଥିଲି, କୃଷ୍ଣଙ୍କୁ ଅସି ଉତ୍ତୋଳନ କରିଥିଲି ବଧ କରିବା ପାଇଁ। ତେଣୁ 11 ଦିନ କାଳ ସ୍ୱୟଂ ନାରାୟଣଙ୍କୁ ମୁଁ ଯେତେବେଳେ ବୈରୀଭାବ ଜାଗ୍ରତ କରିଥିଲି, ମୁଁ ମଣିଷ ନା, କଳିଯୁଗରେ ମୁଁ ମଣିଷ, ନାରାୟଣଙ୍କୁ ବୈରୀଭାବ ହେଲେ ପାପ ଭାରା ବଢ଼ିଯିବନି? ତେଣୁ ସେଇ ପାପ ଭାରକୁ ଉଶ୍ୱାସିବା ପାଇଁ ଯାତ୍ରାର ପରମ୍ପରା ଅନୁଯାୟୀ ମୁଁ ପହଞ୍ଚିଲି ସର୍ବପ୍ରଥମେ ଶଙ୍କରାଚାର୍ଯ୍ୟ ମଠରେ। ଆଶୀର୍ବାଦ ଦେଲେ ଗୁରୁ। ତାପରେ ଗଲି ମୁଁ ମହୋଦଧିକୁ। ଶଙ୍କରାଚାର୍ଯ୍ୟ ହେଲେ ସ୍ୱୟଂ ଶିବ। ମହୋଦଧି, ମହୋଦଧିର ରହନ୍ତି କିଏ? ମହୋଦଧିର ବାସସ୍ଥାନ ହେଉଛନ୍ତି ସ୍ୱୟଂ ନାରାୟଣ। ଅନନ୍ତ ଶଯ୍ୟା ଉପରେ ଶୟନ କରିଛନ୍ତି ନାରାୟଣ। ତେଣୁ ସେଇ ମହୋଦଧିରେ ଜୀବଜଗତର ସୃଷ୍ଟି, ବ୍ରହ୍ମାଣ୍ଡର ସୃଷ୍ଟି। ତେଣୁ ମହୋଦଧିରେ ସ୍ନାନ କରି ପାପମୋଚନ କଲି। ତାପରେ ଆସିଲି ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ ପାଖକୁ। ହାତ ଯୋଡ଼ି କରିଲି ପ୍ରାର୍ଥନା, ହେ କାଳିଆ ସାଆନ୍ତ, ଆଜି ତମ ପାଖରେ ତମରି ଭକ୍ତ ଉପସ୍ଥିତ। ପ୍ରଭୁ, ଯଦି କିଛି ଦୋଷ ଥାଏ ମାର୍ଜନା କରିବ ବୀର କଂସାସୁରକୁ। ତ୍ରାହି କରିଦେଇଛନ୍ତି ନାରାୟଣ ମୋତେ ତ୍ରେତୟା ଯୁଗରୁ, ଦ୍ୱାପର ଯୁଗରୁ, କଳି ଯୁଗରୁ।